ଜଗନ୍ନାଥ। ମୁଁ ଆଜି ମୋ ଚ୍ୟାନେଲରେ ବାଦାମ ଚଟଣି କରିବି। ଦେଖନ୍ତୁ, ବାଦାମ ଚଟଣି କରିବା ପାଇଁ ମୁଁ ଏଠି କିଛି ବାଦାମ ନେଇଛି, ରସୁଣ, କଞ୍ଚା ଲଙ୍କା, ଲେମ୍ବୁ ରସ, ପିଆଜ ଆଉ କିଛି ପରିମାଣର ଲୁଣ। ଦେଖନ୍ତୁ, ବାଦାମ ଚଟଣି କରିବାକୁ ହେଲେ ପ୍ରଥମେ ଆମେ କ'ଣ କ'ଣ କରିବା। ମୁଁ ଗୋଟେ ଗ୍ୟାସ୍ରେ ପ୍ୟାନ୍ ବସେଇଛି। ତାପରେ ମୁଁ ଏଠି ବାଦାମ ପକାଇଦେବି ଆଉ ବାଦାମକୁ ମୁଁ ଭାଜିବି। ଲାଲ ହେଲା ପର୍ଯ୍ୟନ୍ତ ମୁଁ ତାକୁ ଭାଜୁଥିବି। ଦେଖନ୍ତୁ, ବାଦାମ କେମିତି ଫୁଟୁଛି। ଏବେ ମୁଁ ଗ୍ୟାସଟାକୁ ବନ୍ଦ କରିଦେବି ଆଉ ବାଦାମକୁ ଥଣ୍ଡା ହେବା ପାଇଁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ବାଦାମ ଥଣ୍ଡା ହେଲା ପରେ ବାଦାମରୁ ଚୋପା ଛାଡ଼ିବ। ବାଦାମରୁ ଚୋପା ବାହାର କଲି। ତାପରେ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଉଛି। ସେ ଜାର୍ରେ ବାଦାମ, ଲେମ୍ବୁ ରସ, ରସୁଣ, କଞ୍ଚା ଲଙ୍କା, ପିଆଜ ଆଉ ଲୁଣ ସ୍ୱାଦ ଅନୁସାରେ ତାକୁ ଆମେ ପକାଇ ଅଳ୍ପ ପାଣି ଦେବା, ଜଷ୍ଟ ଟିକେ। ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏବେ ଆମ ବାଦାମ ଚଟଣି ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ବହୁତ ସୁନ୍ଦର ହେଇଛି, ଭଲ ବି ଦେଖାଯାଉଛି। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ ଆଉ ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।